ଜନଶୂନ୍ୟ ହୋଇଯାଇଛି ଷ୍ଟିଲ୍ ସିଟିର ରାସ୍ତାଘାଟ। ସ୍ପଷ୍ଟ ବାରି ହୋଇପଡ଼ୁଛି ଲକଡାଉନ ପରେ ଷ୍ଟିଲ୍ ସିଟି କେମିତି ସୁନସାନ ହୋଇଯାଇଛି, ଖାଁ ଖାଁ ଲାଗୁଛି ପୁରା ପରିବେଶ। ଆକାଶମାର୍ଗରୁ ରାଉରକେଲା ସହରର ଯେଉଁ ଚିତ୍ର କ୍ୟାମେରାରେ କଏଦ କରାଯାଇଛି, ସେଥିରେ କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଖୁବ୍ କମ୍ ସଂଖ୍ୟାରେ ଲୋକେ, କେବଳ ଅତ୍ୟାବଶ୍ୟକ କାର୍ଯ୍ୟରେ ଜଡ଼ିତ ଥିବା ଲୋକ ହିଁ ରାସ୍ତାକୁ ବାହାରିଥିବା ନଜରକୁ ଆସିଛନ୍ତି। ସୁନ୍ଦରଗଡ଼ର ବିଶ୍ରା ଅଞ୍ଚଳକୁ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେତିକି ବେଳେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆସିଥିଲା ଯେ ରାଉରକେଲା ରେଳ ଷ୍ଟେସନରେ ପହଞ୍ଚିଥିଲେ ଦୁଇ କରୋନା ସଂକ୍ରମିତ ଏବଂ ସେଠାରୁ ସେମାନେ ଅଟୋ ଯୋଗେ ସୁନ୍ଦରଗଡ଼ର ବିଶ୍ରା ଅଞ୍ଚଳକୁ ଯାଇଥିଲେ। ଏଣୁ ବର୍ତ୍ତମାନ ସମୟରେ ଲକଡାଉନକୁ ଜୋରଦାର ଭାବରେ ପାଳନ କରାଯାଉଛି ଏବଂ ରାଉରକେଲା ପୋଲିସ ପ୍ରତ୍ୟେକ ଏଣ୍ଟ୍ରି ପଏଣ୍ଟରେ, ପ୍ରବେଶ ପଥରେ ପଇଁତରା ମାରୁଛି। ପୁରା ରାସ୍ତାଘାଟ ଖାଁ ଖାଁ ହୋଇଯାଇଛି ଏବଂ ଆକାଶ ମାର୍ଗରୁ ଷ୍ଟିଲ୍ ସିଟିର ସୁନସାନ ପରିବେଶ ଏବଂ ଖାଁ ଖାଁ ବାତାବରଣ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଜନଶୂନ୍ୟ ହୋଇଯାଇଛି ଷ୍ଟିଲ୍ ସିଟିର ରାସ୍ତାଘାଟ। ସ୍ପଷ୍ଟ ବାରି ହୋଇପଡ଼ୁଛି ଲକଡାଉନ ପରେ ଷ୍ଟିଲ୍ ସିଟି କେମିତି ସୁନସାନ ହୋଇଯାଇଛି, ଖାଁ ଖାଁ ଲାଗୁଛି ପୁରା ପରିବେଶ। ଆକାଶମାର୍ଗରୁ ରାଉରକେଲା ସହରର ଯେଉଁ ଚିତ୍ର କ୍ୟାମେରାରେ କଏଦ କରାଯାଇଛି, ସେଥିରେ କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଖୁବ୍ କମ୍ ସଂଖ୍ୟାରେ ଲୋକେ, କେବଳ ଅତ୍ୟାବଶ୍ୟକ କାର୍ଯ୍ୟରେ ଜଡ଼ିତ ଥିବା ଲୋକ ହିଁ ରାସ୍ତାକୁ ବାହାରିଥିବା ନଜରକୁ ଆସିଛନ୍ତି। ସୁନ୍ଦରଗଡ଼ର ବିଶ୍ରା ଅଞ୍ଚଳକୁ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେତିକି ବେଳେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆସିଥିଲା ଯେ ରାଉରକେଲା ରେଳ ଷ୍ଟେସନରେ ପହଞ୍ଚିଥିଲେ ଦୁଇ କରୋନା ସଂକ୍ରମିତ ଏବଂ ସେଠାରୁ ସେମାନେ ଅଟୋ ଯୋଗେ ସୁନ୍ଦରଗଡ଼ର ବିଶ୍ରା ଅଞ୍ଚଳକୁ ଯାଇଥିଲେ। ଏଣୁ ବର୍ତ୍ତମାନ ସମୟରେ ଲକଡାଉନକୁ ଜୋରଦାର ଭାବରେ ପାଳନ କରାଯାଉଛି ଏବଂ ରାଉରକେଲା ପୋଲିସ ପ୍ରତ୍ୟେକ ଏଣ୍ଟ୍ରି ପଏଣ୍ଟରେ, ପ୍ରବେଶ ପଥରେ ପଇଁତରା ମାରୁଛି। ପୁରା ରାସ୍ତାଘାଟ ଖାଁ ଖାଁ ହୋଇଯାଇଛି ଏବଂ ଆକାଶ ମାର୍ଗରୁ ଷ୍ଟିଲ୍ ସିଟିର ସୁନସାନ ପରିବେଶ ଏବଂ ଖାଁ ଖାଁ ବାତାବରଣ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି।